ନମସ୍କାର, ଏହି ବିଶେଷ ଘଟଣାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଡିସେମ୍ବର ମାସ 13 ଓ 14 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ସଂସଦୀୟ ନିର୍ବାଚନ ମଣ୍ଡଳୀ ବାରାଣାସୀକୁ ଯାଇଥିଲେ। ଏହି ସମୟରେ ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ସ୍ୱପ୍ନର ପ୍ରକଳ୍ପ କାଶୀ ବିଶ୍ୱନାଥ କରିଡରର ଉଦ୍ଘାଟନ କରିଥିଲେ। ଏହା ସହିତ ଗଙ୍ଗା ଆରତୀରେ ମଧ୍ୟ ନିଜକୁ ସାମିଲ କରିଥିଲେ। ତାଙ୍କର ଏହି ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ମୋଦି ଏପରି କିଛି କାର୍ଯ୍ୟ କରିଛନ୍ତି, ଯେଉଁଥିପାଇଁ ତାଙ୍କୁ ବର୍ତ୍ତମାନ ପ୍ରଶଂସା କରାଯିବା ସହିତ ସୋସିଆଲ ମିଡିଆରେ ତାଙ୍କର ଏହି ଚିତ୍ରଟି ଭାଇରାଲ ହେବାରେ ଲାଗିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରାଣାସୀ ଗସ୍ତ ସମୟରେ ଜଣେ ଭିନ୍ନକ୍ଷମ ମହିଳା ତାଙ୍କୁ ଭେଟି ତାଙ୍କର ପାଦ ଛୁଇଁବାକୁ ଆଗେଇ ଆସୁଥିଲେ, କିନ୍ତୁ ପ୍ରଧାନମନ୍ତ୍ରୀ ମହିଳାଙ୍କୁ ଅଟକାଇ ନିଜେ ତାଙ୍କର ପାଦକୁ ଛୁଇଁଥିଲେ। ଏହି ସମୟରେ ମହିଳା ଜଣକ ଭାବପ୍ରବଣ ହୋଇପଡ଼ିଥିବାର ଦେଖାଯାଇଥିଲା। ଏହାପରେ ପିଏମ୍ ମୋଦି ଏବଂ ୟୁପିର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଭିନ୍ନକ୍ଷମ ମହିଳାଙ୍କ ସହିତ କଥା ହେଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜଣେ ଭିନ୍ନକ୍ଷମ ମହିଳାଙ୍କର ପାଦ ଛୁଇଁବାର ଫଟୋ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି ଏବଂ ଲୋକମାନେ ତାଙ୍କୁ ତୀବ୍ର ପ୍ରଶଂସା ମଧ୍ୟ କରୁଛନ୍ତି। ଏହି ଫଟୋ ସେୟାର କରିବା ବେଳେ ବିଜେପି ମହିଳା ମୋର୍ଚ୍ଚାଙ୍କ ଜାତୀୟ ସଭାପତି ଭାନିଥି ଶ୍ରୀନିବାସନ ଏହାକୁ ସମସ୍ତ ମହିଳା ଶକ୍ତି ପାଇଁ ସମ୍ମାନ ବୋଲି କହିଛନ୍ତି। ସେ ଟ୍ୱିଟ୍ କରି କହିଛନ୍ତି, ଏହି ସମ୍ମାନ ସମସ୍ତ ମହିଳା ଶକ୍ତି ପାଇଁ ଏକ ସମ୍ମାନ ଅଟେ। ଆମେ ସମସ୍ତେ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ଗର୍ବିତ ଅଟନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସହିତ ମିଶି ସୋମବାର ଦିନ ମଧ୍ୟରାତ୍ରି ପରେ ବାରାଣାସୀ ଗସ୍ତରେ ଯାଇ କାଶୀ ବିଶ୍ୱନାଥ ଧାମ ଏବଂ ଏହା ସହିତ ବନାରସର ରେଳ ଷ୍ଟେସନ ମଧ୍ୟ ପରିଦର୍ଶନ କରିଛନ୍ତି। ତେବେ ରାତି ପ୍ରାୟ 1ଟା ବେଳେ ପୋଷ୍ଟ ହୋଇଥିବା ଏକ ଟ୍ୱିଟରରେ ମୋଦି କହିଛନ୍ତି ଯେ ସେ ବାରାଣାସୀରେ ପ୍ରମୁଖ ବିକାଶମୂଳକ କାର୍ଯ୍ୟକୁ ଯାଞ୍ଚ କରିଛନ୍ତି। ମଧ୍ୟରାତ୍ରିର କିଛି ସମୟ ପରେ ପ୍ରଧାନମନ୍ତ୍ରୀ ଏସ୍ପିଜି ସୁରକ୍ଷାକର୍ମୀଙ୍କ ଦ୍ୱାରା ଘେରି ରହି ଗୋଦୁଲିଆ ଛକ ନିକଟରେ ବାରାଣାସୀ ରାସ୍ତାରେ ବୁଲୁଥିଲେ। ଆଉ ଏହି ସମୟରେ ତାଙ୍କୁ ସ୍ୱାଗତ କରିବା ପାଇଁ ରାସ୍ତାକୁ ଖୁବ୍ ସୁନ୍ଦର ଭାବରେ ସଜାଯାଇଥିଲା। ଏହା ସହିତ ଲୋକମାନେ ହର ହର ମହାଦେବ ଏବଂ ମୋଦି ମୋଦିର ଜୟଗାନ ମଧ୍ୟ କରିଥିଲେ। ତେବେ ସୋମବାର ଦିନ ପ୍ରଧାନମନ୍ତ୍ରୀ ମୋଦି ନିଜର ଡ୍ରିମ୍ ପ୍ରୋଜେକ୍ଟ କାଶୀ ବିଶ୍ୱନାଥ ଧାମକୁ ଉଦ୍ଘାଟନ କରିଛନ୍ତି। ଆଉ ଏହି ସମୟରେ ଜଣେ ଦିବ୍ୟାଙ୍ଗ ମହିଳା ମୋଦିଙ୍କୁ ଭେଟିଥିଲେ ଏବଂ ତାଙ୍କର ପାଦ ଛୁଇଁବାକୁ ଚେଷ୍ଟା ମଧ୍ୟ କରିଥିଲେ, କିନ୍ତୁ ମୋଦି ଉକ୍ତ ଦିବ୍ୟାଙ୍ଗ ମହିଳାଙ୍କୁ ଅଟକାଇ ଦେଇଥିଲେ, ନିଜେ ମହିଳାଙ୍କର ପାଦକୁ ଛୁଇଁଥିଲେ। ଏହି ଦୃଶ୍ୟ ଦେଖି ସମସ୍ତେ ଅଭିଭୂତ ହୋଇଯାଇଥିଲେ। ଏହାପରେ ଦିବ୍ୟାଙ୍ଗ ମହିଳା ଶିଖାଙ୍କ ସହିତ ମୋଦି ଏବଂ ମୁଖ୍ୟମନ୍ତ୍ରୀ ଯୋଗୀ କଥାବାର୍ତ୍ତା କରି ତାଙ୍କ ହାଲଚାଲ ପଚାରି ବୁଝିଥିଲେ। ମୋଦି ଓ ଯୋଗୀଙ୍କୁ ଭେଟି ଶିଖା ବହୁତ ହି ଖୁସି ଅଛନ୍ତି। ଏକ ଗଣମାଧ୍ୟମ ସହିତ କଥା ହେଇ ଶିଖା କହିଛନ୍ତି ଯେ ସେ ପ୍ରଧାନମନ୍ତ୍ରୀ ଏବଂ ଯୋଗୀଙ୍କୁ ଭେଟି ବହୁତ ହି ଖୁସି ଅଟନ୍ତି। ଶିଖା କହିଛନ୍ତି ଯେ ଯେତେବେଳେ ସେ ମୋଦିଙ୍କର ପାଦ ଛୁଇଁବାକୁ ଗଲେ, ମୋଦି ତାଙ୍କୁ ଅଟକାଇ ଦେଇଥିଲେ ଏବଂ ନିଜେ ତାଙ୍କର ପାଦକୁ ଛୁଇଁଥିଲେ। ମୋଦିଙ୍କ ଠାରୁ ଏତେ ସମ୍ମାନ ପାଇଁ ସେ ଗୌରବାନ୍ୱିତ ଅନୁଭବ କରୁଛନ୍ତି ବୋଲି କହିଛନ୍ତି। ତେବେ ପ୍ରଧାନମନ୍ତ୍ରୀ ଦିବ୍ୟାଙ୍ଗଙ୍କ ପ୍ରତି ବହୁତ ଯତ୍ନବାନ ଅଟନ୍ତି ବୋଲି ଶିଖା କହିଛନ୍ତି। ସେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ଦିବ୍ୟାଙ୍ଗଙ୍କ ପାଇଁ ଯେତିକି କରିଛନ୍ତି ଏବଂ ଯେତିକି ସମ୍ମାନ ସେ ଦେଇଛନ୍ତି, ତାହା କେହି ମଧ୍ୟ କରିନାହାନ୍ତି। ତେବେ ଦର୍ଶକ ବନ୍ଧୁ, ମୋଦିଙ୍କର ଏହି ଜଣେ ଦିବ୍ୟାଙ୍ଗ ମହିଳାଙ୍କର ପାଦକୁ ଛୁଇଁକି ପ୍ରଣାମ କରିବାର ଚିତ୍ର ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହା ସହିତ ସାରା ଦେଶ ଏବଂ ବିଦେଶରୁ ମଧ୍ୟ ତାଙ୍କ ପାଇଁ ପ୍ରଶଂସାର ସୁଅ ଛୁଟିଛି। ମୋଦିଙ୍କର ଏହି ମହନୀୟ କାର୍ଯ୍ୟ ପାଇଁ ସମସ୍ତେ ତାଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ଏ ସମ୍ପର୍କରେ ଆପଣଙ୍କର କ'ଣ ରହିଛି ମତାମତ, ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାଇବା ସହିତ ଏହିଭଳି ବିଶେଷ ଖବରମାନ ଦେଖିବା ପାଇଁ ଆପଣମାନେ ଆମର ଚ୍ୟାନେଲ ଡିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ।
କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।